ନମସ୍କାର, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଚ୍ୟାନେଲ ହେଲ୍ଦି ଫୁଡ୍ ବାଇ ବନ୍ଦନାକୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ପଣସ ମଞ୍ଜି ଆଉ ଜହ୍ନିକୁ ନେଇ ସମ୍ପୂର୍ଣ୍ଣ ନୂଆ ରେସିପି ଗୋଟେ ପ୍ରସ୍ତୁତ କରିବା, ଯାହାକି ବିନା ପିଆଜ ରସୁଣରେ ପ୍ରସ୍ତୁତ ହେବ। ବହୁତ କମ୍ ତେଲ ମସଲାରେ ମଧ୍ୟ ଏହା ପ୍ରସ୍ତୁତ ହେବ, କିନ୍ତୁ ଏହାର ଟେଷ୍ଟ ଏତେ ବଢ଼ିଆ ରହିବ, ନନଭେଜ୍ ବି ଆଗରେ ଫିକା ଲାଗିବ। ଆପଣମାନେ ଭିଡ଼ିଓକୁ ସ୍କିପ୍ ନ କରି ମୋର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଦେଖନ୍ତୁ, ଏତେ ଟେଷ୍ଟି ରେସିପିଟେ ଏତେ କମ୍ ସାମଗ୍ରୀରେ ପ୍ରସ୍ତୁତ ହେଉଛି, ଆପଣମାନେ ନିଶ୍ଚିତ ଭାବରେ ଆକୁ ଥରେ ପ୍ରସ୍ତୁତ କରନ୍ତୁ। ଚାଲନ୍ତୁ ତାହେଲେ ଆଜି ପ୍ରସ୍ତୁତ କରିବା ବିନା ପିଆଜ ରସୁଣରେ ପଣସ ମଞ୍ଜି, ଜହ୍ନି ଓ ଆଳୁର ନୂଆ ରେସିପିକୁ। ଦେଖନ୍ତୁ, ପ୍ରଥମେ ଏଇଠି ମୁଁ ପଣସ ମଞ୍ଜିକୁ ଲୁଣ ହଳଦୀ ଦେଇକରି ଆକୁ ଟିକେ ସିଝେଇ ନେଇଛି, ଭଲ ଭାବରେ ସିଝେଇ ଦେଇଛି। ବାସ୍, ଏଇଟା ହେଲା ଆମର ମେନ୍ ଇନଗ୍ରିଡ଼ିଏଣ୍ଟ ପଣସ ମଞ୍ଜି। ତା ସାଙ୍ଗରେ ଆମେ ମିଶାଇବା ଏଠି ଜହ୍ନି 250-300 ଗ୍ରାମ ଖଣ୍ଡେ ଜହ୍ନି ହେବ, ଜହ୍ନି ନେଇଛି। ଗୋଟେ ଆଳୁକୁ ବି କାଟିକି ଏମିତି ସ୍କୋୟାର ସେପ୍ରେ କାଟିକିରି ରଖିନେଇଛି। ଚାଲନ୍ତୁ ତାହେଲେ ପ୍ରସ୍ତୁତି ପ୍ରଣାଳୀ ଷ୍ଟାର୍ଟ କରିବା। ଦେଖନ୍ତୁ, ପ୍ରଥମେ କଡ଼େଇ ବସେଇ ନେଲେ ଆମେ। ଦେଖନ୍ତୁ, କଡ଼େଇ ଆମର ତାତିଗଲାଣି। ପ୍ରଥମେ ଏଠି 2 ଚାମଚ ତେଲ ଦେଇ ଦେଉଛେ। ଦେଖନ୍ତୁ, ଏଠି ପଞ୍ଚ ଫୁଟଣ ଟିକେ ନେଇଛି, ପଞ୍ଚ ଫୁଟଣ ଅଧ ଚାମଚ ଆମେ ଦେଇଦେଲେ। ଭଲକରି ଫୁଟିବା ଦରକାର ଅଛି। ତାପରେ ଆମେ ତା ସାଙ୍ଗରେ ଦେଖନ୍ତୁ 2ଟା ଶୁଖିଲା ଲଙ୍କାକୁ ପକେଇ ନେଲେ। ଏବେ ଦେଖନ୍ତୁ, ପ୍ରଥମେ ଆମେ ଆ ସାଙ୍ଗରେ ଆଳୁକୁ ଦେଇଦେବା, କାହିଁକିନା ଟିକେ ଆଳୁଟା ଭାଜିବାକୁ ଟିକେ ସମୟ ଲାଗିବ, କିନ୍ତୁ ପ୍ରଥମେ ଆମେ ଆଳୁକୁ ଦେଇନେଲେ। ଆଳୁକୁ ଟିକେ ଭାଜି ନେବା, ଘୋଡ଼େଇ ଦେବା ଟିକେ ନା, ଟିକେ ଆଳୁ ହେଇଯାଉ, ବାକି ଆମେ ତାପରେ ନେକ୍ସଟ ଜିନିଷ ଗୁଡ଼ିକ ଆଡ଼୍ କରିବା। ତାକୁ ଟିକେ ଘୋଡ଼େଇକିରି ଗୋଟେ 2 ମିନିଟ୍ ଭାଜି ହେଇଯାଉ। ଟିକେ ଆଳୁ ହେଇଗଲା ପରେ ଆମେ ଦେଖନ୍ତୁ, ଆଳୁ ଟିକେ ଭାଜି ହେଇଗଲା ଆମର। ଟିକେ ଆଳୁ ଭାଜି ହେଇଗଲା ପରେ ଆମେ ବାକି ଆମର ସେଟା ଯେଉଁ କାଟି ରଖିଥିବା ଜହ୍ନି ଗୁଡ଼ିକ ଆ ସାଙ୍ଗରେ ଦେଇନେବା। ଜହ୍ନିକୁ ଆମେ ଆ ସାଙ୍ଗେ ଦେଇକି ଆକୁ ବି ଭଲ ଭାବରେ ଟିକେ ଭାଜିନେବା। ଯେହେତୁ ପଣସ ମଞ୍ଜି ଆମେ ସିଝେଇ ନେଇଛେ, ତାହେଲେ ଆମକୁ ଆଉ ପଣସ ମଞ୍ଜି ଆ ସାଙ୍ଗରେ ପକେଇବାନି, ଟିକେ ସିଝିଲା ପରେ ଆମେ। ଆଚ୍ଛା, ଏଠି ଯଦି ଆପଣ ପିଆଜ ରସୁଣ ଖାଉଥିବେ, ଏଠି ଆପଣ ପିଆଜ ପକେଇ ପାରନ୍ତି। ପିଆଜ ଭାଜିବା ଏଇ ସମୟରେ ପିଆଜ ଯେତେବେଳେ ଆପଣ ଫୁଟଣ ପକେଇଲା ପରେ ପିଆଜ ପକେଇକି ତାପରେ ଆଳୁଟା ପକେଇବେ। ବାସ୍, ଆମେ ତ ବିନା ପିଆଜ ରସୁଣରେ କରୁଛେ, ତେଣୁ ଦରକାର ନାହିଁ। ତାକୁ ଟିକେ ସମୟ ଘୋଡ଼େଇକି ଏବେ ଦେଖନ୍ତୁ, ଆମର ଟିକେ ଭାଜି ହେଇ ଆସିଲା। ଏବେ ଏଥିରେ ଆମେ ଲୁଣ ପକେଇବା, ହଳଦୀ ଗୁଣ୍ଡ ପକେଇବା। ଲୁଣ ଆମେ ପଣସ ମଞ୍ଜି ସିଝେଇ ଦେବାରେ ବି ପକେଇଛେ, ତେଣୁ ଲୁଣ ଖାଲି ଜହ୍ନି ହେଇଥିବ, ଜହ୍ନି କମିଯିବ, ତେଣୁ ଲୁଣ ଦେଖି ପକେଇବେ। ଲୁଣ ଟିକେ, ହଳଦୀ ଗୁଣ୍ଡ ଟିକେ ନାକୁ, ଲଙ୍କା ଗୁଣ୍ଡ ଅଳ୍ପ ଟିକେ। ଆମେ ଲଙ୍କା ବାଟିବାରେ ପକେଇବା, ତେଣୁ ଯଦି ନ ବାଟିବେ ତାହେଲେ ଏଥିରେ ଟିକେ ଅଧିକା ପକେଇବେ। ଆମେ ଯେହେତୁ ବାଟିବା, ଏଥିରେ କମ୍ ପକେଇବା। ଆଉ ପିଲା ଯଦି ଖାଇବେ, ତେଣୁ ଏଇଟା ଏତେ ଟେଷ୍ଟି ହେବ, ପିଲାମାନେ ବି ବହୁତ ଭଲ ପାଇବେ, ତେଣୁ ଲଙ୍କାଗୁଣ୍ଡ ଦେଖିକିରି ଆପଣ ଦେବେ। ଆଉ ତାକୁ ଟିକେ ଭଜାଭଜି କରିନେବା, ଆଉ ଟିକେ ଘୋଡ଼େଇ ନେବା। ବହୁତ ଜଲ୍ଦି ରେସିପିଟି ବନିଯିବ, କିନ୍ତୁ ଏତେ ଟେଷ୍ଟି ରହିବ, ଆପଣ କରନ୍ତୁ ଗୋଟେ ଥର, ତାପରେ ହିଁ କହିବେ। ଟିକେ ସିମ୍ ଆଞ୍ଚ କରିଦେଇକି ସିଝିବା ପାଇଁ ଦେବା। 5-7 ମିନିଟ୍ ଭିତରେ ସିଝିବ। ଆ ଭିତରେ ଆମେ ଆମର ମସଲାଟି ପ୍ରସ୍ତୁତ କରିନେବା। ଏବେ ଦେଖନ୍ତୁ, ମସଲା ପାଇଁ ମୁଁ ନେଇଛି କ'ଣ। ଏ ଦେଖନ୍ତୁ, 2 ଚାମଚ କଳା ସୋରିଷ, 1 ଚାମଚ ଧଳା ସୋରିଷ, ଗୋଟିଏ ଟମାଟୋ, ଗୋଟେ ଶୁଖିଲା ଲଙ୍କା। ଏତିକିରେ ଆମେ ମସଲା କରିବା। ଆଉ ଯଦି ଆପଣ ଚାହାନ୍ତି ମାନେ ପିଆଜ ରସୁଣ ପକାଇବେ, ତାହେଲେ ରସୁଣ ଏଥିରେ ମିଶାଇ ପାରନ୍ତି, କିନ୍ତୁ ଆମେ ସାଧାରେ ହିଁ ମସଲାକୁ ଆଜି ପ୍ରସ୍ତୁତ କରିବା। ଦେଖନ୍ତୁ, ଆମ ସୋରିଷ ବଟା ପୁରା ଏମିତି ଚିକଣ ବାଟିବେ, ଏଇଟା ମେନ୍ ଜିନିଷ। ଆପଣ ଦେଖିବେ ସୋରିଷଟା ଏକଦମ ଚିକଣ, ଦେଖନ୍ତୁ କେତେ ଚିକଣ ହେଇଛି, ଜମା ଟିକେ ବି ଦେଖନ୍ତୁ ପୁରା ଚିକଣ ବାଟିବେ। ଆଉ ଯଦି ଚିକଣ ନ ହେଉଛି ତାକୁ ଛାଣିଦେବେ ବରଂ, କିନ୍ତୁ ଏଇଟା ଏକଦମ ଚିକଣ ରହିବା ନିହାତି ଜରୁରୀ। ଠିକ୍ ଅଛି। ଏବେ ଆମେ ଦେଖିବା ଆମର ଜହ୍ନି ଆଉ ଆଳୁ ଆମର ହେଇଯାଇଥିବଣି। ଜହ୍ନି ପୁରା ନରମ ଜହ୍ନି, ଫ୍ରେଶ୍ ଜହ୍ନି ଥିଲା। ଆଉ ଆଳୁକୁ ଦେଖନ୍ତୁ କେତେ ବଢ଼ିଆ ଭାବରେ ହେଇଯାଇଛି, ଦେଖୁଛନ୍ତି ନା? ଦେଖନ୍ତୁ, ବଢ଼ିଆ ହେଇଯାଇଛି। ଏବେ ଆମେ କ'ଣ କରିବା, ଦେଖୁଛନ୍ତି ଜହ୍ନି ପୁରା ସିଝି ଯାଇଛି, ଆଳୁ ବି ପୁରାପୁରି ସିଝି ଯାଇଛି, ଦେଖା ତ ଯାଉଛି, ଆଉ ଦେଖିବା ଦରକାର ବି ନାହିଁ। ଦେଖନ୍ତୁ, ଆଳୁ ପୁରାପୁରି ସିଝି ଯାଇଛି। ଠିକ୍ ଅଛି। ଏବେ ଆମେ ଯେଉଁ ଆମର ପଣସକୁ ବି ସିଝେଇକି ଆମେ ରଖିଛେ, ଏ ଦେଖନ୍ତୁ, ଏ ପଣସକୁ ଆସିକି ମିଶାଇ ଦେଲେ। ପଣସରେ ଲୁଣ ହଳଦୀ ପକେଇକିରି ମୁଁ ସିଝେଇ ଦେଇଥିଲି। ପ୍ରେସରରେ 2-3ଟା ହୁଇସିଲ୍ ଦେଇଦେଲେ ସେ ହେଇଯିବ। ବାସ୍, ଏବେ କ'ଣ କରିବା, ଦେଖନ୍ତୁ, ଆମେ ଯେଉଁ ଆମର ସୋରିଷ ବଟାକୁ ରଖିଲେ, ସୋରିଷ ବଟା, ଟମାଟୋ, ଶୁଖିଲା ଲଙ୍କା ଏଠି ବାଟିଛେ, ଆକୁ ୟା ସାଙ୍ଗରେ ଦେଇନେବା। ଦେଖନ୍ତୁ, ଏକଦମ ଚିକଣ ବଟା ହେଇଛି, କାରଣ ବାଟିବା ଦରକାର ନିହାତି। ଆକୁ ଏବେ ଆମେ ଟିକେ ଘୋଡ଼େଇ ନେବା। ଦେଖନ୍ତୁ, ଆମର ପୁରା ତରକାରୀ ହେଇ ଆସିଲାଣି। ଦେଖୁଛନ୍ତି, ତେଲ ପୁରା ଛାଡ଼ିଦେଲାଣି। ଦେଖନ୍ତୁ କେତେ ବଢ଼ିଆ ଭାବରେ ଆମର ତରକାରୀ ହେଇଗଲାଣି।
ଏବେ ଆଉ ଟିକେ ନାକୁ ଯେଉଁ ଆମେ ରଖିଥିଲେ, ଆମର ଯେଉଁ ବେସର ଯେଉଁ କରିଥିଲେ, ସେଥିରେ ଟିକେ ନାକୁ ପାଣି ଟିକେ ନାକୁ ଗୋଳେଇ ଦେଇକି ଏଥିରେ ଦେଇଦେବା। ଆଉ ଗୋଟେ 2 ମିନିଟ୍ ଆକୁ ଦେଖନ୍ତୁ, ଟିକେ ପାଣି ଅଧ କପ୍ ଖଣ୍ଡେ ଗୋଳେଇକି ଦେଇଦେବେ। ଆପଣ ଯଦି ଡ୍ରାଏ ରଖିବେ ବି କିଛି ଅସୁବିଧା ନାହିଁ। ଏଇଟା ଟିକେ ଆମେ ମେଞ୍ଚା ମେଞ୍ଚା ହେଇକି ରହିଲେ ଭଲ ଲାଗିବ। ବାସ୍, ଦେଖୁଛନ୍ତି, ଦେଖିକିରି ହିଁ ଜାଣିବେ। ଥରେ ନିଶ୍ଚିତ ଭାବରେ ପ୍ରସ୍ତୁତ କରନ୍ତୁ, ବହୁତ ସହଜରେ, କମ୍ ଜିନିଷରେ ବହୁତ ଟେଷ୍ଟି, ଏକଦମ ଆମର ଓଡ଼ିଶା ଷ୍ଟାଇଲ୍, ପୁରା ଦେଶୀ ଜିନିଷ ଏଇଟା ଆମର। କିନ୍ତୁ ଟେଷ୍ଟ ଆପଣ କଲା ପରେ ହିଁ ଜାଣିପାରିବେ। ପୁରା ଛତୁ ବେସର, ଛତୁର ଯେଉଁ କରନ୍ତି ସେଇ ଆଇଟମ୍ ଭଳିଆ ଲାଗିବ। ଏତେ ବଢ଼ିଆ, ଏଇଟା କେଉଁଠି ବି ମିଳିବନି ଆପଣଙ୍କୁ। ପୁରା ଏକଦମ ଇନୋଭେଟିଭ୍ ରେସିପି। ଭାଷା କରି ଗୋଟେ 2 ମିନିଟ୍ ଭିଜେଇ କରିଦେବା। ଦେଖନ୍ତୁ, ଆମର କାଢ଼ିବା। ଦେଖନ୍ତୁ କେତେ ବଢ଼ିଆ ଭାବରେ ହେଇଯାଇଛି। ଆଉ ପୁରାପୁରି ଦେଖନ୍ତୁ କେତେ ବଢ଼ିଆ ହେଇଛି। ପୁରାପୁରି ହେଇଯାଇଛି ଆମର। ବାସ୍, ଟିକେ ଚିନି ଏଥିରେ ଆଡ଼୍ କରିନେବା। ଆପଣ ଯଦି ନ ପକାଇବେ ଚଳିବ, ଯେହେତୁ ଏଇଟା ଟିକେ ସାଧା ଜିନିଷ, ସାଧାରେ ଟିକେ ଚିନିଟା ପକାଇଲେ ହିଁ ତା ଟେଷ୍ଟଟା ବହୁତ ବଢ଼ିଆ ଆସେ। ଆପଣମାନେ ପକାଇବେ, ଦେଖିବେ ବହୁତ ବଢ଼ିଆ ଲାଗିବ। ଟିକେ ନାକୁ ହାଫ୍ ଚାମଚରୁ ବି କମ୍ ହେବ ଚିନି, ଚିନି ପକାଇଲେ ବହୁତ ବଢ଼ିଆ ଟେଷ୍ଟ ରହିବ। ତାକୁ ଭଲ ଲାଗିଲେ ଦେଖନ୍ତୁ, ସବୁ ଭଲ ଭାବରେ ଆମର ଇଏ ହେଇଯାଇଛି। ଟିକେ ଶୁଖିଲା ଲାଗୁଛି, ଟିକେ ପାଣି ଦେଇଦେଲେ ବି, ଆଉ ଟିକେ ପାଣି ଦେଇଦେଲେ ବି ଚଳିବ। ଆପଣଙ୍କ ଉପରେ ଡିପେଣ୍ଡ କରେ ଆପଣ କେତେ ତାକୁ ଇଏ କରିବେ। ମୁଁ ଆଉ ଟିକେ ପାଣି ଦେଇଦେଉଛି। ଆଉ ଟିକେ ପାଣି ମୁଁ ଦେଇଦେଲି, କାହିଁକିନା ଟିକେ ଜୁକଜୁକିଆ ରଖିବା ପାଇଁ। ପୁରା ଡ୍ରାଏ ହେଇଗଲେ ଆପଣ କଲେ ଚଳିପାରେ, କିନ୍ତୁ ମୁଁ ଟିକେ ତାକୁ ଜୁକଜୁକିଆ ରଖିବି ବୋଲି ତାକୁ। ଆପଣ ୟାକୁ ନିଶ୍ଚିତ ଭାବରେ ବନାନ୍ତୁ। କିନ୍ତୁ ହେଇଗଲା, ଟିକେ ଧନିଆ ପତ୍ର ପକାଇଦେବା। ଧନିଆ ପତ୍ର ଥିଲେ ପକାଇବେ, ନହେଲେ ବି ଚଳିବ। ରେସିପିଟା ଆକ୍ଚୁଆଲି ଭାଉଜଙ୍କ ମାଆଙ୍କର, ତାଙ୍କ ଘରକୁ ଥରେ ଯାଇଥିଲୁ ବହୁତ ବର୍ଷ ତଳେ, ସେଇଟା କରିଥିଲେ, ଏତେ ଟେଷ୍ଟି ହେଇଥିଲା। ମୁଁ ତ ପଣସ ଖାଏନି, କିନ୍ତୁ ଏଇ ରେସିପିଟା ମୁଁ ନିଶ୍ଚିତ ଭାବରେ ମଞ୍ଜି ରଖିକିରି କରେ, ବହୁତ ହି ବଢ଼ିଆ ଲାଗେ। ତ ଆପଣମାନଙ୍କ ସାଙ୍ଗେ ଏଇଟା ମୁଁ ସେୟାର କଲି, ଆପଣମାନେ ଦେଖନ୍ତୁ ଆମର ପ୍ରସ୍ତୁତ ହେଇଗଲା। ଏବେ ଗ୍ୟାସ୍ ଫ୍ଲେମ୍ ବନ୍ଦ କରିଦେଉଛି ଆଉ ସର୍ଭିଂ ପ୍ରୋସେସକୁ ତାକୁ ସର୍ଭ କରିନେବା। ଦେଖନ୍ତୁ କେତେ ବଢ଼ିଆ ଭାବରେ ଆମର ହେଇଛି, ଦେଖାଉଛି। ଦେଖନ୍ତୁ, ଆପଣ ଦେଖିକି ହିଁ ତାର ଟେଷ୍ଟକୁ ଅନୁମାନ କରିପାରୁଥିବେ କେତେ ବଢ଼ିଆ ହେଇଛି। ପଣସ ମଞ୍ଜି ଯାହାକୁ କି ଆମେ କେବଳ ସେ ବରା କରୁ, ନହେଲେ ତାକୁ ଫୋପଡ଼ା ଫିଙ୍ଗା କରୁଛେ, ଆମେ ତାକୁ ହିଁ ବ୍ୟବହାର କରିକି ଆମେ ଏଇ ରେସିପିଟି ବନେଇଛେ। ତ ପରିବାପତ୍ର ଏତେ ରେଟ୍ ଅଛି, ତ କେବଳ ଜହ୍ନି ଟିକେ ଆଳୁ ତ ଥିବ, ଦୁଇଟା ଜହ୍ନିରେ ଆମେ ଏଇ ସୁନ୍ଦର ରେସିପି, ଏତେ ଟେଷ୍ଟି ରେସିପିକୁ ଆମେ ବନେଇ ନେଉଛେ, ପୁଣି କେତେ କମ୍ ଇନଗ୍ରିଡ଼ିଏଣ୍ଟସ୍, ବିନା ପିଆଜ ରସୁଣରେ।
ଦେଖିଲେ କେତେ କମ୍ ସାମଗ୍ରୀରେ, କମ୍ ସମୟରେ, ବିନା ପିଆଜ ରସୁଣରେ ଆମେ ଏହି ଟେଷ୍ଟି ରେସିପିକୁ ପ୍ରସ୍ତୁତ କରନ୍ତୁ। ଆପଣମାନେ ନିଶ୍ଚିତ ଭାବରେ ଏହାକୁ ଥରେ ପ୍ରସ୍ତୁତ କରନ୍ତୁ ଆଉ ଦେଖନ୍ତୁ ଏହାର ଟେଷ୍ଟ କେତେ ବଢ଼ିଆ ରହୁଛି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର କରିବା ପାଇଁ ଜମା ଭଲ ଭୁଲନ୍ତୁନି। ପାଖରେ ଥିବା ଯେଉଁମାନେ ନୂଆ ଅଛନ୍ତି ଚ୍ୟାନେଲରେ, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମୋ ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ପାଇବା। ପୁଣି ଗୋଟେ ନୂଆ ରେସିପି ସହିତ ଆସିବି। ରହୁଛି, ନମସ୍କାର।